भाइयों, शेर बनो, जवाब दो। ना शेर बन सको तो शेयर करो, दबा के शेयर करो।
ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଥିବେ। ଆଉ ଆଜି ମୁଁ ଯେଉଁ ଟପିକରେ କହିବାକୁ ଯାଉଛି, ଟପିକଟା କ'ଣ? ସୁଶାନ୍ତ ସିଂ ରାଜପୁତ, ବଲିଉଡ ଆଉ ପ୍ରିୟା ପ୍ରୀତି ତୋଷଣତା ମାନେ ନେପୋଟିଜମ୍। ବହୁତ କଷ୍ଟରେ ଗୁଗୁଲ ସର୍ଚ୍ଚ ମାରି ବାହାର କରିଛି। ମନେ ରଖନ୍ତୁ, କୋଉଠି କାଳେ କାମରେ ଆସିଯିବ, ପ୍ରିୟା ପ୍ରୀତି ତୋଷଣତା। ଠିକ୍ ଅଛି। ତ ଯେତେବେଳେ ସୁଶାନ୍ତ ସିଂ ରାଜପୁତର ମରିବା ଖବର ଆଉଛି, ମାନେ ମାଇଣ୍ଡକୁ ଆଉଛି, ସେତେବେଳେ ଆଉ ଗୋଟେ ଲୋକ କଥା ବି ଆମ ମୁଣ୍ଡକୁ ଆଉଛି। ସେ କିଏ? ସେ ହେଉଛି ବଲିଉଡ଼ର କଲଙ୍କ, ମାନେ ସରି, କଲଙ୍କ ମୁଭିର ଡାଇରେକ୍ଟର ଆଉ ହାଫ୍ ବିରିୟାନୀ କରଣ ଜୋହର। ମତେ ଲାଗୁଛି କରଣ ଜୋହର କେମିତିକା ଲୋକ, ମାନେ ଧର କେଉଁ ସେଲିବ୍ରିଟି ଗୋଟେ ଛୁଆ ଜନ୍ମ ହେବାର ଥିବ, ଇଏ ଯାଇ ପହଞ୍ଚି ଯାଉଥିବ ସେଠି, ଆୟା କାମ କରିବ ଇଏ। ଇଏ ନିଜେ ଛୁଆ ଜନ୍ମ କରିକି ଯୋଉ ବାହୁବଲି ଫିଲ୍ମ ଭଳିଆ ସେ ଜହେ ମାହିଷ୍ମତି କହୁଥିଲା, यहाँ तक ये स्टार किड बनेगा, ये मेरा फिल्म का हीरो है, ये धर्मा प्रोडक्शन का नेक्स्ट हीरो है, ସେ ଏମିତି କହୁଥିବ ମତେ ଲାଗୁଛି। ତମମାନେ ଭାବୁଥିବ କ'ଣ, ଏ ଷ୍ଟାର କିଡ୍ ଗୁଡ଼ା ସେମାନଙ୍କର ବାପା ହିରୋ ଥିଲା ବୋଲି ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିଯାଉଛନ୍ତି। ସେମିତି ନୁହଁ, ସେମାନେ ବହୁତ ପରିଶ୍ରମୀ। କେମିତି? ସେମାନେ ଜାଣିଛନ୍ତି ସେମାନେ ବଡ଼ ହେଲେ ହିରୋ କି ହିରୋଇନ୍ ହେବେ, କିନ୍ତୁ ନା, ସେମାନେ ତାଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି ପାଠ ପଢ଼ାରେ ବି। ମିନିମମ୍ ସେମାନେ 9 କ୍ଲାସ୍ ଯାଏଁ ପାଠ ପଢ଼ୁଛନ୍ତି, ଇଂଲିଶ ଫିଂଲିଶ ଟିକେ ଶିଖୁଛନ୍ତି। ନା ଷ୍ଟାଇଲିଶ ନ କହିଲେ ହିରୋ ହିରୋଇନ୍ ହେଇପାରିବେନି। ତ ଇଂଲିଶ ଶିଖୁଛନ୍ତି, 9 କ୍ଲାସ୍ ଯାଏଁ ମିନିମମ୍ ପାଠ ପଢ଼ୁଛନ୍ତି, ଜିମ୍ ଫିମ୍ ଯାଇ ବଡି ଫଡି କରୁଛନ୍ତି। ଆଉ ତମେ ବିଶ୍ୱାସ କରିବନି, ସେମାନେ ଆକ୍ଟିଂ ଶିଖିବା ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ ଶିଖି ପାରୁନାହାନ୍ତି। ଆଉ ତ ତାଙ୍କ ଫିଲ୍ମ ଯେତେବେଳେ ସବୁ ହଲ୍ରେ ପଡ଼ୁଛି, ଲୋକମାନେ ଫିଲ୍ମ ଦେଖି ଯାଉଛନ୍ତି, ତାଙ୍କ ଏକ୍ସପ୍ରେସନ୍ କିଛି ଏମିତି ରହୁଛି।
ये बिक गया है सिनेमा। ये फिल्मों में कुछ नहीं रखा। ये सब बहनचोद मिलके पागल बना रहे हैं हमको, मादरचोद के बच्चे।
ମୁଁ କେଉଁ ଟପିକରେ କହିବି? ପ୍ରିୟା ପ୍ରୀତି ତୋଷଣତା ମାନେ ନେପୋଟିଜମ୍ ଉପରେ କହିବି। ନେପୋଟିଜମଟା ଚାରିଆଡ଼େ ଅଛି, ସେଇଟା ଖରାପ ଜିନିଷ ନୁହଁ। ଯେମିତି ଦେଖ, ଆମର ରାଜନୀତିରେ କଂଗ୍ରେସ ଫ୍ୟାମିଲି, ତା ବାପା, ତା ବାପା, ତା ଜେଜେମା, ତା ବାପା, ଚାଲିଛି ଶାସନ, ତାଙ୍କ ସରୁନି। ତା ଆଉ ପିଢ଼ି ଅଛି, ରାହୁଲ ଗାନ୍ଧୀ ପୁଅ ହେବ, ସେଟା ଶଳା ବାହା ହଉନି, ପୁଅ ହେଲେ ତା ପୁଅ ବି ଆସି ଶାସନ କରିବ। ତ ଆଉ ଧର ମୋର ଧର କେଉଁ ଧର ଦାଦା ଧର ଏମଏଲଏ ଅଛି, ମୁଁ ଶଳା ୟୁବା ନେତା ହେଇଯିବି, ତାପରେ ଏମଏଲଏ ହେବି। ଧର ମୋର ଧର ମୋ ପୁଅ ଧର ପଢ଼ିବାର ଅଛି ଗୋଟେ କେଉଁ ସ୍କୁଲରେ, ତାକୁ ଆଡ଼ମିସନ୍ ମିଳୁନି। ମୋ ଧର ଗୋଟେ କେଉଁ ସାଙ୍ଗ ଧର ତାକୁ ଚିହ୍ନା ଅଛି, ସ୍କୁଲରେ ଧର ଟିଚର ଅଛି, ଆବେ ସାଙ୍ଗ, ଆଉ ମୋ ପୁଅଟା ଟିକେ ପଢ଼ିଥାନ୍ତା, ଆଡ଼ମିସନ୍ କରେଇଦେ। ସେ କହିବ, ସାଙ୍ଗ ବ୍ୟସ୍ତ ହନା, ଆଡ଼ମିସନ୍ କରେଇଦେବି। ତ ଏମିତି କଥାଟା କରି ଆଡ଼ମିସନ୍। ତ ନେପୋଟିଜମ୍ ଚାରିଆଡ଼େ। ନେପୋଟିଜମ୍ ଖରାପ କେତେବେଳେ ହେବ? ଯେତେବେଳେ ତମ ପୁଅର ଶଳା ବିଡ଼ି ଟିକେ ଟାଣିବାର ଔକାତ ନଥିବ, ତମେ ତାକୁ ହୁକ୍କା ଟଣାଉଥିବ, ସେତେବେଳେ ନେପୋଟିଜମ୍ ଖରାପ। ଯେତେବେଳେ ଶଳା ଗୋଟେ ପୁଅ ରୋଲ୍ କରିପାରୁନି, ତାକୁ ତ ବାରମ୍ବାର ଚାନ୍ସ ଦେଇ ଚାଲିଛ, ଦେଇ ଚାଲିଛ, ଦେଇ ଚାଲିଛ, କିନ୍ତୁ ଗୋଟେ ଡିଜର୍ଭିଂ ଆକ୍ଟର ସୁଶାନ୍ତ ସିଂ ରାଜପୁତ ଭଳିଆ, ଯାହାକୁ ଆକ୍ଟିଂ ଆଉଛି, ସେ ଭଲ ରୋଲ୍ କରୁଛି, ନିଜ ଦମ୍ରେ ଇଣ୍ଡଷ୍ଟ୍ରି ଅଛି, ତାକୁ ତମେ ଚାନ୍ସ ଦଉନ, ତା ହକ୍ ଛଡ଼ଉଛ, ସେତେବେଳେ ନେପୋଟିଜମ୍ ଖରାପ। ଶଳା ସବୁ କେସ୍ ଭଳିଆ ଆ ଭିତରେ ବି ଆମ ସଲମାନ ଭାଇକୁ ଇନଭଲ୍ଭ କରନି। ସଲମାନ ଭାଇ ନେପୋଟିଜମର ପୁରା ବିରୁଦ୍ଧରେ ହେଲା। କ'ଣ କେମିତି ଜାଣିବ? ସଲମାନ ଭାଇର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି ସଲମାନ ଖାନ ନାଁରେ। ସିଏ ଲକଡାଉନ୍ ବୋଧେ 15-20ଟା ଗୀତ ଏମିତି ଗାଇକି, "କ୍ୟା ବୋଲତେ ମିଆଁ ଭାଇ" ଏମିତି ଗାଇକି ଗୀତ ଛାଡ଼ିଛନ୍ତି। ମାନେ ଆପଣ ଦେଖିବେ, ସିଏ ଲକଡାଉନ୍ ସମୟରେ ଯେତେବେଳେ ବେରୋଜଗାର ସମସ୍ତେ, ତ ସେ ସମୟରେ ସିଏ ଜାଙ୍କଲିନକୁ ନେଲେ, ତା ଫାର୍ମ ହାଉସ୍ ଘୋଡ଼ାମାନଙ୍କୁ ନେଇ ବି ରୋଲ୍ କରେଇଲା ସଲମାନ ଖାନ, କିନ୍ତୁ ତାର ଯେଉଁ ଭାଇ ଦୁଇଟା ଅରବାଜ, ସୋହେଲ, ସେମାନେ ରୋଲ୍ କରେଇଲାନି। ମାନେ ଭାବ ସେ କେତେ ନେପୋଟିଜମ୍ ବିରୁଦ୍ଧରେ। ତ ସଲମାନ ଭାଇକୁ ଏ କେସ୍ରେ ପୁରାଉନି। ତାର ହଜାରେ କେସ୍, ସେ ବାହା ହେଇନି, ତା ଚିନ୍ତା, ତାର କେଉଁଠି ଶଳା ହରିଣ ମାରିଦେଇଛି, କେଉଁଠି ଗାଡ଼ି ଚଢ଼େଇ, ତାର ହଜାରେ କେସ୍ ଅଛି। ସିଏ ଛୋଟକାଟିଆ କେସ୍ରେ ପଶିବନି। ତ ସଲମାନ ଭାଇକୁ ଇଣ୍ଡଷ୍ଟ୍ରିରେ ଏସବୁ ଏ କଥାରେ ପୁରାଉନି। ମୋତେ ଗୋଟେ ଲାଗୁଛି ସୁଶାନ୍ତ ସିଂ ରାଜପୁତ ସୁଇସାଇଡ଼ କରିନି। କ'ଣ ପାଇଁ ନା ଯୋଉ ଟୋକା ଏତେ ଜିନିୟସ୍, ମାନେ ଏଣ୍ଟ୍ରାନ୍ସ ଏକ୍ଜାମରେ ଅଲ୍ ଇଣ୍ଡିଆରେ 7 ର୍ୟାଙ୍କ ରଖିଥିଲା, ଫିଜିକ୍ସରେ ଟପର, ସ୍ପେସ୍ ବିଷୟରେ ଏତେ ଜିନିଷ ଜାଣିଛି, ପୁରା ମାଷ୍ଟର ମାଇଣ୍ଡ, ମାନେ ଜହ୍ନରେ ଜାଗା କିଣିଛି, ସିଏ କେବେ ଗୋଟେ ମେଣ୍ଟାଲ ହାରାସ ହେଇ ସୁଇସାଇଡ଼ କରିବ? ମୋତେ ଲାଗୁଛି ମାନେ କିଛି ଗୋଟେ ମିଛ ଜାଲ, ଏସବୁ ନେପୋଟିଜମ୍ ଗୋଟେ ମିଛରେ କହିକି କେସ୍ଟା ଡାଇଭର୍ଟ କରାହେଉଛି। ତା ପଛେ କିଛି ଅଲଗା ରହସ୍ୟ ଅଛି। ଶଳା ସେଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ କୋଶ୍ଚିନ୍ କରଣ ଜୋହରକୁ ଦେବ, ଯଦି ଶଳା ଗୋଟାଏ କରିଦେବ, ମାନିଯିବି, ଶଳା ଗାଣ୍ଡ ଝୋଳ ନ ବାହାରିଯିବ। ବି ନେପୋଟିଜମ୍ ଯୋଗୁଁ ସେ ମରି ସତ କଥା, ତାହେଲେ କ'ଣ ହେଇଥିବ? ମୋତେ ଲାଗୁଛି କରଣ ଜୋହର ଜାଣିଥିବ ତ, ମାନେ ଦୁନିଆର ସବୁଠୁ ବଡ଼ ହାଫ୍ ବିରିୟାନୀ ସିଏ। ତ ସିଏ ଇଞ୍ଜିନିୟରିଂ ଟୋକା କିଏ ଆମ ସୁଶାନ୍ତ ସିଂ ରାଜପୁତ। ସିଏ ଭାଇ ଯାହା କହିବ ଫେସ୍ ଟୁ ଫେସ୍, ମୁହେଁ ମୁହେଁ କଥାଟା ଇଞ୍ଜିନିୟରିଂ ଛୁଆ ଜାଣିଥିବ। କାହା ଗୋଡ଼ ଚାଟିଆ ନାହିଁ, ପାଦ ଚାଟିକି ଆମେ ବଡ଼ ହବୁନି। ଆମେ ଯାହା କରିବୁ ନିଜ ଦମରେ କରିବୁ। ସୁଶାନ୍ତ ସିଂ ରାଜପୁତ ଭଳିଆ ନିଜ ଦମରେ ଇଣ୍ଡଷ୍ଟ୍ରି କରି, ସେ କାହା ପାଦ ଚାଟିକି ଆସିନି, କାହା ବାପାର ପୁଅ ନୁହଁ। ସେ ପୁରା ସିଏ ହିରୋ, ନିଜ ଦମରେ ରୋଲ୍ କରିକି ଆଇଛି। ତ କରଣ ଜୋହର ତାକୁ କ'ଣ କହିଥିବ? ମୋତେ ଟିକେ ଘୋଡ଼ି ବନା।
समझ रहे हो? समझ रहे हो आप? समझ रहे हो?
ଏ ଟୋକା କହିବ ମୋର ତ ଗୁମ୍ଫା ଦରକାର ନାହିଁ, ଏମିତି କଥାବାର୍ତ୍ତା ହେଇଯାଇଥିବ ବୋଧେ। କରଣ ଜୋହର ଇଗୋ ହର୍ଟ ହେଇଯାଇଥିବ, ସେଥିପାଇଁ ସେ ପ୍ଲାନିଂ କରି ତାକୁ ବାହାର କରିଛନ୍ତି ଇଣ୍ଡଷ୍ଟ୍ରିରୁ। ଆପଣମାନେ ଭାବନ୍ତୁ, ଧର ଆମ ଘର ସାଇଡ଼ରେ ଗୋଟେ କିଏ ଲୋକ ଫାଶୀ ଦେଇ ମରିଗଲା, ତ ପୋଲିସ ଆସିବ, ସେ ତାକୁ ଇନଭେଷ୍ଟିଗେସନ୍ କରିବ, ଏଇଟା ଫାଶୀ କି ମର୍ଡର, କି ମାରିଟା ଟଙ୍ଗେଇ ଦେଇଛି, ଇନଭେଷ୍ଟିଗେସନ୍ କରିବ ନା ଡାଇରେକ୍ଟ କରିବ ନା ନା ସୁଇସାଇଡ୍, କେସ୍ କ୍ଲୋଜ୍? ଇନଭେଷ୍ଟିଗେସନ୍ କରିବ, ସତ କ'ଣ ମିଛ କ'ଣ। କିନ୍ତୁ ସୁଶାନ୍ତ ସିଂ ରାଜପୁତ କେସ୍ରେ କ'ଣ? ସିଧା ଆଇଲେ, କହିଲେ ଫାଶୀ ଦେଇଦେଇଛି, ସୁଇସାଇଡ୍ କରିଦେଇଛି, ଡିକ୍ଲେୟାର ହେଇଗଲା, କିଛି ଇନଭେଷ୍ଟିଗେସନ୍ ନାହିଁ, ବଡି ପୋଡ଼ିଦେଲେ। ମୋତେ ଲାଗୁଛି କି ଚକ୍କର କରିକି ସବୁ ସେଟିଂ ହେଇ ଅଛି, ତା ଭିତରେ ଏମାନେ ସବୁ ଜାଣିଶୁଣି ସବୁ କାମ କରୁଛନ୍ତି। ଆଉ ଛାଡ଼, ଯଦି ବି ସେ ସତରେ ସୁଇସାଇଡ୍ କରିଛି, ତମେ ମାନେ କେହି ଡିମୋଟିଭେଟ୍ ହୁଅନି। ଯେଉଁମାନେ ସବୁ ଡିପ୍ରେସନ୍ ଅଛ, ସେମାନେ ଭାବନି କି ସିଏ ଏଡ଼େ ବଡ଼ ଷ୍ଟାରଟା ସୁଇସାଇଡ୍ କରିଦେଲା, ଆଉ ଆମେ କ'ଣ ଛୋଟ, ଆମେ ମରିଯିବା। ଏବେ ରିସେଣ୍ଟଲି ଶୁଣିଥିଲି କଟକରେ ଗୋଟେ କେଉଁ ଝିଅ ସୁଶାନ୍ତ ସିଂ ରାଜପୁତ ସୁଇସାଇଡ୍ କଲା ବୋଲି ଭାବିକି ସୁଇସାଇଡ୍ କରିଦେଇଛି।
ତ ସେଗୁଡ଼ା କିଛି କରନି। ଆବେ, ଏଇ କୋରୋନା ଯେତେବେଳେ ଜଗତ ଗାଣି ପଡ଼ି ସବୁ ମଲେଣି ଲୋକ, ଏବେ ତମେ ବଞ୍ଚିଛ, ଆଠୁ ବଡ଼ ଆଚିଭମେଣ୍ଟ କ'ଣ? ତମେ ସବୁ ସର୍ଭାଇଭର। ସେମାନେ ଡିପ୍ରେସନ୍ ହୁଅନି। ଡିପ୍ରେସନ୍ ଯଦି ଅଛ, ଯଦି ଆମ ଦେଶୀ ଟୋକାଙ୍କ କଥା, ଟିକେ ମାଲ ପିଇ ଦିଅ, ଟିକେ ଗଞ୍ଜେଇ ଟାଣି ଦିଅ, ଡିପ୍ରେସନ୍ ପଳେଇବ। ନହେଲେ ସାଙ୍ଗମାନଙ୍କ ସହିତ ଟିକେ ଖଟି ଫଟି କରିଦିଅ। ଟୋଟାଲ୍ ସୁଇସାଇଡ଼୍ ଫୁଇସାଇଡ଼୍ କରନି। ବାପା ମା ତମର ଅଛନ୍ତି, ତାଙ୍କ ପାଇଁ ବଞ୍ଚ। ଏବେ ନିଜ ପାଇଁ ବଞ୍ଚ। ଖାଲି ସାର୍ଟରେ "ଅପନା ଟାଇମ୍ ଆଏଗା" ଲେଖିକି ବୁଲିଲେ କ'ଣ ହବ? ତାକୁ ବିଲିଭ୍ କର କି ଅପନା ଟାଇମ୍ ଆଏଗା। ଆଜି ଖରାପ ଅଛି ତ ଦିନେ ଦିନେ ଭଲ ଆସିବ। ଅପନା ଟାଇମ୍ ଆଏଗା, ଅଲ୍ is well. ସବୁ ଭାବ, ଇଞ୍ଜିନିୟରିଂ ଛୁଆ ତମେ, ତମେ ସବୁ ପାଠ ସାଠ, ତ ଡିପ୍ରେସନ୍ ଆସି ମରିବ କ'ଣ ପାଇଁ ବି? ମରିଗଲେ ବାଣ୍ଟା ହବ। ଯଦି ଚାହୁଁଛ କି ମରିବ, ଯଦି ଚାହୁଁଛ ମରିଯିବି ମୁଁ, ଆଉ ବଞ୍ଚିବିନି, ତାହେଲେ ଆର୍ମି ଜଏନ୍ କର, ବର୍ଡ଼ରରେ ଯାଅ ଶଳା, ଚାଇନା ପାକିସ୍ତାନ କିଛିଟା ଲୋକଙ୍କୁ ମାରିକି ମର ଶଳା। ସେଠି ବର୍ଡ଼ରରେ ଯେଉଁମାନେ ଆମ ଦେଶରେ ପଶୁଛନ୍ତି ଆତଙ୍କବାଦୀ, ତାଙ୍କୁ ମାରିକି ହେଲେ ମର, ଶହୀଦ କହିଲେ ଆଉ ଆୱାର୍ଡ଼ ପାଇବ। କାହିଁ ଶୁଖିଲା ସୁଇସାଇଡ଼ କରି ମରିକି ଲୋକ ହସା ହବ, ବୁଝିଲ? ରିସେଣ୍ଟଲି ମୁଁ କି ଜାଣିବାକୁ ପାଉଛି କି ତାର ମର୍ଡ଼ର ହେଇ ସୁଶାନ୍ତ ସିଂ ରାଜପୁତର, ତା ପଛେ ସଲମାନ ଖାନ, ମହେଶ ଭଟ୍ଟ, ସୁରଜ ପଞ୍ଚୋଲି ଏମାନେ ସବୁ ହାତ ଅଛି। ମୁଁ ଡିଟେଲ୍ସ କି ଜାଣିନି। ଡିଟେଲ୍ସ ଜାଣିଲେ ମୁଁ ତାପରେ ଗୋଟେ ଭିଡ଼ିଓ ବନେଇ ଆପଣଙ୍କୁ କହିବି। ଭିଡ଼ିଓଟା ଯେତେ ପାରୁଛ ସେୟାର କର, ଭିଡ଼ିଓଟାକୁ ଲାଇକ୍ କର, ବେଲ୍ ଆଇକନ୍କୁ ଦବାଅ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।